ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡଳି ବ୍ରିଜ୍ ନିକଟରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ 5 ଦିନ ବ୍ୟାପୀ ଚାଲିଥିବା 24 ପର ନାମଯଜ୍ଞ ଓ ହରିହାଟ ଗତକାଲି ସମ୍ପନ୍ନ ହୋଇଯାଇଛି। ମୁଣ୍ଡଳି ଓ ଆଖପାଖ ଅଞ୍ଚଳର ବୃଦ୍ଧ ଲୋକମାନେ ଏହି ହରିହାଟରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆଗରୁ 108 ଭକ୍ତ ଭାଗବତ ପଢ଼ିବାରେ ଭାଗ ନେଉଥିବା ବେଳେ ଭକ୍ତଙ୍କ ଚାହିଦାକୁ ଆଖି ଆଗରେ ରଖି 216 ଭକ୍ତଙ୍କୁ ନେଇ ଏ ବର୍ଷ ଭାଗବତ ପରାୟଣ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତ ଉପସ୍ଥିତ ଥିବାବେଳେ ହରିନାମରେ ଉକ୍ତ ପରିବେଶ ନାମମୟ ହୋଇଯାଇଥିଲା। ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ତେବେ ଏହା ଥିଲା ଏ ଗୋଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।